ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ବହୁତ ସାରା ଗୁରୁତ୍ୱପୂର୍ଣ୍ଣ ଅଫିସିଆଲ ଅପଡ଼େଟ୍ ଅଛି। ସବୁକିଛି କମ୍ପ୍ଲିଟ୍ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି ଏବଂ Board of Secondary Education Odisha ବା ବିଏସ୍ଇ ଓଡ଼ିଶା ତରଫରୁ ପ୍ରୋଗ୍ରାମ ମଧ୍ୟ ଆସିସାରିଛି ଫର୍ମେଟିଭ୍ ଆସେସମେଣ୍ଟ କ୍ଲାସ୍ ଏକ୍ସକୁ ନେଇ। ତା ସହିତ ଗୋଟିଏ ଚିଠି ଆସିଛି, ଯେଉଁଥିରେ ମୁଁ ଆପଣଙ୍କୁ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ଆଉ OSSTET result ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ସୂଚନା ଦେବି। କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଏବେ ଦେଖନ୍ତୁ, 2/1/2023ର ବହୁତ ସାରା ଅଫିସିଆଲ ଅପଡ଼େଟ୍ ଅଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା ତରଫରୁ ରହିଛି ଲେଟର। ତାପରେ ଯଦି ଦେଖିବେ, Office of the DO cum DPC ସମଗ୍ର ଶିକ୍ଷା ତରଫରୁ 2/2/2023ର ଅଫିସିଆଲ ନୋଟିସ୍ ଅଛି। ଏହା ସହିତ ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ସଂଘ ତରଫରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆସିଛି। ରେଗୁଲାର ମେମୋକୁ ନେଇ, ପୁଣି ଆନ୍ଦୋଳନକୁ ନେଇ ମୁଁ ଜଣାଇବି। Director of the Teacher Education SCERT ତରଫରୁ ରହିଛି ଚିଠି। ଯାହା ବି ଆଲୋଚନା କରିବା, ସବୁକିଛି ପେପର ଆର୍ଟିକିଲ୍ ଆଉ governmental resolution PDF file ଆଧାରରେ ହିଁ ଆମେ ଆଲୋଚନା କରିବା। ତେଣୁ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ। ଦେଖନ୍ତୁ, ପ୍ରଥମରେ ଆପଣମାନଙ୍କର ଯେଉଁ ଡାଉଟ୍ ରହିଛି ଯେ Board of Secondary Education Odisha Cuttack ତରଫରୁ, ଆପଣମାନେ ଜାଣନ୍ତି, ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ପରୀକ୍ଷା 31 ତାରିଖରେ ହେଇଥାନ୍ତା, ଯାହାର ଅଫିସିଆଲ ନୋଟିସ୍ ମଧ୍ୟ ଆସିଥିଲା ଏବଂ 24 ତାରିଖରେ ଆପଣଙ୍କର ଜାନୁଆରୀ 24ରେ ଆଡ଼ମିଟ୍ କାର୍ଡ଼ ଆସିଥାନ୍ତା। ଇଏ ସବୁ କଥା ଆପଣମାନେ ଜାଣନ୍ତି। ଇତିମଧ୍ୟରେ ଏସ୍ଓଟିଇଟିର କେସ୍ ପିଟିସନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖେଇଛି, ସେମାନଙ୍କର ଯେଉଁ ଅସୁବିଧା ହେଇଥିଲା। ଏବଂ ଆଜି ଯେଉଁ ଚିଠି ଆସିଛି ଦେଖନ୍ତୁ, ଫ୍ରମ୍ ରହିଛି the Secretary, Board of Secondary Education Odisha Cuttack, ଅର୍ଥାତ୍ ବିଏସ୍ଇ ସେକ୍ରେଟାରୀଙ୍କ ପାଖରୁ ଚିଠି। ଟୁ ଯାଇଛି the all District Education Officer of the state, ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖକୁ ଚିଠି, all the Inspector of the School SSD, Deputy Director Secondary Education Odisha, all the ଆପଣଙ୍କର Secretary of Zonal Office BSE Odisha, ଅର୍ଥାତ୍ ସମସ୍ତଙ୍କ ପାଖକୁ ଚିଠି ଯାଉଛି, ଯେଉଁଥିରେ କି କ୍ଲିଅରଲି କୁହାଯାଇଛି meeting of Recognition and Grants Committee, ଅର୍ଥାତ୍ ମିଟିଂ ହେବ। କେବେ ମିଟିଂ ହେବ ନା the meeting of the Recognition and Grant Committee is scheduled to be held on 4/2/2023 11:30। ଫେବୃଆରୀ 4 ତାରିଖରେ ବିଏସ୍ଇର ଆଜ୍ଞା ମିଟିଂ ଅଛି, ନୁହେଁ କି ଓଟିଇଟି ପରୀକ୍ଷା ଅଛି। ଫେବୃଆରୀ 4 ତାରିଖର ମିଟିଂ ଅଛି। ତାପରେ ଆପଣମାନେ ଜାଣନ୍ତି, ବିଗତ ଦିନରେ ମଧ୍ୟ ମୁଁ ବିଏସ୍ଇ ଗସ୍ତ କରିଛି ଆପଣମାନଙ୍କ ପାଇଁ। ଯେମିତି ଡେଟ୍ରେ କହିଥିଲି ଏସ୍ ଓଟିଇଟି ଆସିବ, ଓଟିଇଟି ଆସିବ, ସବୁ ସେଇ ଡେଟ୍ରେ ହିଁ ଚାଲିଛି। କେବଳ ଏସ୍ ଓଟିଇଟିର ଅସୁବିଧା ପାଇଁ ଆପଣଙ୍କର ପରୀକ୍ଷା ଡିଲେ ହେଇଛି ମିଟିଂ ପରେ। ଏବଂ ମୁଁ ଯଦି ବୁଝୁଛି ବା ଯେଉଁ ସବୁ ସୋର୍ସ ଆର୍ଟିକିଲ୍ ଯାହା ବି ଅଫିସିଆଲ ଅପଡ଼େଟ୍ ପାଉଛି, ଯେମିତି ଭିଡ଼ିଓ ଦେଉଛି ଦେବି। ଆଉ ଗୋଟିଏ କମେଣ୍ଟ ରହୁଛି ଯେ ସାର୍, ଦୟାକରି କୁହନ୍ତୁ ଓଟିଇଟିର ଆଡ଼ମିଟ୍ କାର୍ଡ଼ କେବେ ଆସିବ? ବିଫୋର୍ 7 ଡେଜ୍, 7 ଦିନ ପୂର୍ବରୁ ଆପଣମାନେ ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟର ଆଡ଼ମିଟ୍ କାର୍ଡ଼ ପାଇବେ। ମୁଁ ନିଜେ ଆପଣଙ୍କୁ ଦେଖାଇଦେବି। ଅଫିସିଆଲ ନୋଟିସ୍ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ଗୋଟିଏ କଥା ଆପଣଙ୍କୁ କହୁଛି, ଯେତେବେଳେ ଗୋଟିଏ ମିଟିଂ ହୁଏ, ସେତେବେଳେ ବହୁତ ସାରା କଥା ଆଲୋଚନା ହୁଏ। ଆପଣ ଜାଣନ୍ତି, ବିଏସ୍ଇ ବା Board of Secondary Education Odisha ତରଫରୁ ମୁଁ ଦେଖାଉଛି, ଦେଖନ୍ତୁ, ଅଲରେଡ଼ି ଆପଣଙ୍କର ଯେଉଁ ସମେଟିଭ୍ ଆସେସମେଣ୍ଟ, ଦେଖନ୍ତୁ, Programme for Formative Assessment 2022-2023, class ଆପଣଙ୍କର ଯାହାକି ଏକ୍ସ, ଡେଟ୍ ଆପଣ ଦେଖିପାରୁଛନ୍ତି, ପୂର୍ବରୁ ଆପଣଙ୍କର ଜାରି କରାଯାଇଥିଲା। ୟା ପରେ ଆପଣଙ୍କର ଜାଣନ୍ତି ଯାହାକି ସମେଟିଭ୍ ଆସେସମେଣ୍ଟ ମଧ୍ୟ ଅଛି। ମାର୍ଚ୍ଚରେ ଆପଣଙ୍କର ସମେଟିଭ୍ ଆସେସମେଣ୍ଟ ରହିଛି ଦଶମ ପିଲାମାନଙ୍କର। ତେଣୁ ତା ପୂର୍ବରୁ ଆପଣଙ୍କର ଓଟେଟ୍ ପରୀକ୍ଷା ହେବ। ଆଉ ଯେଉଁ ଓଏସ୍ଏସ୍ଟିଟି କଥା କହୁଛନ୍ତି, ଯେଉଁ ମିଟିଂ ଅଛି, ମିଟିଂ ପରେ ସେଠି ଆଲୋଚନା ହେବ। ଏମିତି ନୁହେଁ ଯେ ଆପଣଙ୍କର ମିଟିଂ ଯେଉଁ ଡାକାଯାଏ, ଯେଉଁଥିରେ କି ଆପଣଙ୍କର କେବଳ ଗୋଟିଏ କଥାକୁ ଗୁରୁତ୍ୱ ଦିଆଯାଏ, ଆଉ କାହାକୁ ଗୁରୁତ୍ୱ ଦିଆଯାଏ ନାହିଁ। ସେମିତି ବିଲକୁଲ ବି ନୁହେଁ। ଆପଣଙ୍କର ଯେଉଁ ସବୁ ଆପକମିଂ ଆପଣଙ୍କର ଯାହାକି ରେଜଲ୍ଟ ଅଛି, ଯାହା ବି କାର୍ଯ୍ୟକ୍ରମ ଅଛି, ବିଶେଷ କରି ମୁଁ ଆପଣଙ୍କୁ କହିବି, ସେଇଦିନ ହିଁ ଆପଣ ଜାଣିପାରିବେ ଯେ ଓଟେଟ୍ ଓଏସ୍ଏସ୍ଟିଇଟି ରେଜଲ୍ଟ ମୁଁ କହୁଛି, ଏଇ ମାସ ସୁଦ୍ଧା ଆପଣଙ୍କର ଓଏସ୍ଏସ୍ଟିଇଟି ରେଜଲ୍ଟ ଆପଣମାନେ ଆନ୍ସର୍ କି ପାଇବେ। ଚ୍ୟାଲେଞ୍ଜ କରିବେ। ଗ୍ରେସ୍ କଥା ମଧ୍ୟ ପରବର୍ତ୍ତୀ ଅବସ୍ଥାରେ ଆମେ ଆଲୋଚନା କରିବା। ଏଇ ମାସ ହିଁ ଆପଣମାନଙ୍କର ଓଏସ୍ଏସ୍ଟିଇଟି ରେଜଲ୍ଟ ଆସିବ। ଆଉ ଓଟିଇଟି ଯାହା ଅପଡେଟ୍ ଆସୁଛି, ଯେମିତି ଅଫିସିଆଲ ନୋଟିସ୍ ଆସୁଛି, ତାକୁ ଆଧାର କରି ଯେମିତି ଭିଡ଼ିଓ ଦେଉଛି, ସେମିତି କମ୍ପ୍ଲିଟ୍ ଭିଡ଼ିଓ ଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ସବୁବେଳେ ସେୟାର କରିବେ। ତାପରେ ଦେଖନ୍ତୁ, ଇଏ ଲେଟର ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଖୋର୍ଦ୍ଧା ତରଫରୁ। ଲେଟର ନମ୍ବର ରହିଛି 1930, ଡେଟ୍ ରହିଛି 2/1/2023ର। It is hereby inform you all the headmaster and headmistress of government, new government, UGC, ସବୁ ସ୍କୁଲକୁ ଚିଠି ଯାଇଛି, ଯେଉଁଥିରେ କି ଆପଣଙ୍କର ଯାହାକି renewal engagement of initial teacher sanction 2023 and 2024, ଅର୍ଥାତ୍ ଟିଚରମାନଙ୍କର ରିନ୍ୟୁଆଲ୍ ପାଇଁ ବର୍ତ୍ତମାନ ସମୟରେ ଚିଠି ଜାରି କରାଯାଇଛି। ଏହା ସହିତ ଦେଖନ୍ତୁ, Office of the DO cum DPC ସମଗ୍ର ଶିକ୍ଷା, 2/2/2023ର ଚିଠି। ଲେଟର ନମ୍ବର ରହିଛି 292। To the all Block Education Officer, ସମସ୍ତ ବ୍ଲକ୍ ଶିକ୍ଷା ଅଧିକାରୀ, ସମସ୍ତ ସିଆର୍ସିସି, ସମସ୍ତ ହାଇସ୍କୁଲର ଏବଂ ହେଡ଼ମାଷ୍ଟରମାନଙ୍କ ପାଖକୁ ଚିଠି। ସବଜେକ୍ଟରେ କ୍ଲିଅରଲି କୁହାଯାଇଛି regarding verification book of account and stock and store item under ସମଗ୍ର ଶିକ୍ଷା। ସମଗ୍ର ଶିକ୍ଷା ଅଣ୍ଡରରେ ଯେଉଁ ଆପଣମାନେ ଜାଣନ୍ତି ବୁକ୍ ଆଉ ବୁକ୍ ଆକାଉଣ୍ଟ ପାଇଁ ବର୍ତ୍ତମାନ ଭେରିଫିକେସନ୍ ପାଇଁ ବର୍ତ୍ତମାନ ଚିଠି ଜାରି କରାଯାଇଛି। ତା ସହିତ ଦେଖନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଅପଡେଟ୍, ଓଡ଼ିଶା ସରକାରୀ ହାଇସ୍କୁଲ ସିବିଟି ସଂଘ ଭୁବନେଶ୍ୱର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ଯେଉଁ ଆପଣଙ୍କର କମ୍ପ୍ୟୁଟର ବେସ୍ ଟେଷ୍ଟ ସିବିଟି ସଂଘ ଭୁବନେଶ୍ୱରର ଚିଠି। ସିବିଟି ସଂଘର ସମସ୍ତ ଜିଲ୍ଲା ସଭାପତି, ସମ୍ପାଦକ, ସଂଯୋଜକ, ସଂଯୋଜିକା ତଥା ପ୍ରମୁଖ ଶିକ୍ଷକ ନେତା ମହାଶୟ ମହାଶୟା, ଯେଉଁ ଆପଣମାନେ ରେଗୁଲାର ମେମୋ ପାଉନାହାନ୍ତି, ଏଠି କ୍ଲିୟରଲି ଲେଖା ହେଇଛି ଦେଖନ୍ତୁ। ଆପଣମାନେ ଅବଗତ କି 2022 ସେପ୍ଟେମ୍ବର 13 ତାରିଖ ଦିନ ଚୁକ୍ତିଭିତ୍ତିକ କର୍ମୀ ମହାସଂଘର ସଭାପତି ବିଜୟ ମଲ୍ଲ ଏବଂ ଉପାଦେଷ୍ଟା ପ୍ରଭାତ ମହାନ୍ତିଙ୍କ ଆହ୍ୱାନରେ ଯେଉଁ ମହା ଆନ୍ଦୋଳନ ହୋଇଥିଲା, ତା'ର ଫଳସ୍ୱରୂପ ଗତ ଅକ୍ଟୋବର 15 ତାରିଖରେ ଓଡ଼ିଶାବାସୀଙ୍କର ମଉଡ଼ମଣି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଐତିହାସିକ ନିଷ୍ପତ୍ତି ନେଲେ। କିନ୍ତୁ କର୍ମଚାରୀମାନେ ନିୟମିତ ହେଲେଣି, କିନ୍ତୁ ଶିକ୍ଷା ବିଭାଗର ମେମୋ ହେବା ସତ୍ତ୍ୱେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟରୁ ବିଭିନ୍ନ ଜିଲ୍ଲାର ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ ମେମୋ ପ୍ରେରଣ ହୋଇନଥିବାରୁ ପାଖାପାଖି 18,000 ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏଯାଏଁ ନିୟମିତ ହୋଇପାରିନାହାନ୍ତି, ଯାହା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମାନସିକ ଦୁଶ୍ଚିନ୍ତା ଓ ଗୋଟିଏ ପ୍ରକାର ଯାହାକି ଦୁଦୁଲ୍ୟମାନ ସ୍ଥିତିରେ ରଖିଛି। ତେଣୁ ଆଜି ତାରିଖରେ ଖୋର୍ଦ୍ଧା ଜିଲ୍ଲା ଶିକ୍ଷା ଅଧିକାରୀ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଚାକିରି ନବୀକରଣ ସକାଶେ ପତ୍ର ଜାରି କରିଛନ୍ତି। ସୁତରାଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବିଭାଗୀୟ ଅଧିକାରୀ ନ ମାନି କଣ୍ଟ୍ରାକ୍ଚୁଆଲ ନିୟମ ଉଚ୍ଛେଦ ହେବା ପରେ ମଧ୍ୟ ସେହି ଠିକା ବ୍ୟବସ୍ଥାର ଯେଉଁ ଆପଣଙ୍କର କର୍ମଚାରୀମାନଙ୍କୁ ବାନ୍ଧି ରଖିବାର ପ୍ରୟାସ କରୁଛନ୍ତି, ତାକୁ ବିରୋଧ କରାଯାଇଛି। ଏବଂ ଏଠି କ୍ଲିଅରଲି ଲେଖା ହେଇଛି ଆପଣଙ୍କର ଦେଖନ୍ତୁ, ଡିଓ ଓ କଲେକ୍ଟରମାନଙ୍କୁ ଆମର ସମସ୍ୟା ବାବଦରେ ଜଣାଇ ତୁରନ୍ତ ରେଗୁଲାର କାର୍ଯ୍ୟ କରିବା ପାଇଁ ଚଳିତ 15 ତାରିଖ ସୁଦ୍ଧା ମେମୋରାଣ୍ଡମ୍ ଜରିଆରେ ଅବଗତ କରାନ୍ତୁ। ଅର୍ଥାତ୍ 15 ତାରିଖ ସୁଦ୍ଧା ଆପଣଙ୍କର ଫାଇନାଲ୍ ହେଇଯିବ, ୱରିଡ୍ ହୁଅନ୍ତୁ ନାହିଁ ଏବଂ ଆପଣମାନଙ୍କ ସହିତ ସଂଘ ଅଛି, ନିଶ୍ଚିତ ଆପଣଙ୍କର ରେଗୁଲାର ମେମୋ ଯଥାଶୀଘ୍ର ଆସିବ। ଠିକ୍ ଅଛି। ତାପରେ ଦେଖନ୍ତୁ, Director of the Teacher Education and SCERT ବା State Council of Education Research Training Odisha ଭୁବନେଶ୍ୱରର ଲେଟର ରହିଛି ଆପଣଙ୍କର ଦେଖନ୍ତୁ 31/2023ରେ, ଯେଉଁଥିରେ କି ଆପଣ ଦେଖିପାରୁଥିବେ National Means cum Merit Scholarship Examination 2022-2023 12/2/2023 ସଣ୍ଡେରେ ଆପଣଙ୍କର ହେବ, ଯାହାକି ସେଣ୍ଟର ଲିଷ୍ଟ ବର୍ତ୍ତମାନ ଜାରି କରିଦିଆଯାଇଛି। କେଉଁ ମନ୍ତ୍ରାଳୟକୁ କେତେ ଆପଣ ଦେଖିଥିବେ ଗତକାଲିର ବଜେଟ୍ ପରେ ମୁଁ ଆପଣଙ୍କୁ ଯେମିତି କହିଥିଲି, ଆଶା ଅଙ୍ଗନବାଡ଼ି କର୍ମୀ ବା ମହିଳା ଶିଶୁ କଲ୍ୟାଣ ବିକାଶ ପାଇଁକି 25,448 କୋଟି ଟଙ୍କା ବ୍ୟୟ କରାଯାଇଛି। ଏବଂ ଗୋଟିଏ କଥା ସ୍ପଷ୍ଟ ଯେ ଯେଉଁ ଦାବି ସବୁ ହୋଇଥିଲା ଦରମା ବୃଦ୍ଧି ପାଇଁ, ଆପଣମାନଙ୍କର ଦରମା ବୃଦ୍ଧି ହେବ। 25 ତାରିଖ ଆପଣଙ୍କର ଯେଉଁ 25 କୋଟି ଟଙ୍କା ଆପଣଙ୍କର ବ୍ୟୟ ବରାଦ କରାଯାଇଛି, ଏଥିରେ ଆପଣମାନଙ୍କର ଭାଗ୍ୟ ନିର୍ଦ୍ଧାରଣ କରୁଛି। ଏବଂ ଆପଣ ଜାଣନ୍ତି ଯେ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ ଚଳିତ ଥର କରିସାରିଛନ୍ତି। ଇତିମଧ୍ୟରେ ଫେବୃଆରୀ ଥାର୍ଡ଼ ୱିକ୍ରେ ଓଡ଼ିଶାର ମଧ୍ୟ ଆପଣଙ୍କର ବଜେଟ୍ ଅଧିବେଶନ ହେବ, ଯିଏକି ରହିଛନ୍ତି ବର୍ତ୍ତମାନ ସମୟରେ ଯୁଗ୍ମ ଭାବରେ ସ୍ୱାସ୍ଥ୍ୟମନ୍ତ୍ରୀ ସାଙ୍ଗକୁ ଆପଣଙ୍କର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଏବଂ ସେଇଦିନ ହିଁ ଆପଣଙ୍କର ବହୁତ ସାରା ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁମାନେ ଆଉଟସୋର୍ସିଂ ଅଙ୍ଗନବାଡ଼ି ଆଶାକର୍ମୀଙ୍କ PTI ଦରମା ବୃଦ୍ଧି କଥା ସ୍ପଷ୍ଟ ହେବ। ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସର ସମଗ୍ର ଶିକ୍ଷା SS Kendrapara ତରଫରୁ ଚିଠି ଏବଂ ଯେଉଁଥିରେ କି କ୍ଲିଅରଲି କୁହାଯାଇଛି, conduct of school level counselling program on effective communication for student of class VI and class X। ତାପରେ ଦେଖନ୍ତୁ, ଆପଣଙ୍କର ଇଏ ଚିଠି ରହିଛି Director of the Elementary Education Odisha ତରଫରୁ ଏବଂ ଆପଣଙ୍କୁ ଦେଖେଇବି ଦେଖନ୍ତୁ, ସନ୍ତୁଷ୍ଟ କରିବାକୁ ଉଦ୍ୟମ କଲେ ସରକାର, ଆଶା ଅଙ୍ଗନବାଡ଼ିକୁ ଅଳ୍ପ ଟଙ୍କା ଦେଇ ଯାହାକି ସନ୍ତୁଷ୍ଟ କରିବା ପାଇଁ ବର୍ତ୍ତମାନ ପ୍ରୟାସ। ଇତିମଧ୍ୟରେ ଆସନ୍ତାକାଲି ମଧ୍ୟ ଆପଣ ଡିଟେଲ୍ସ ଭିଡ଼ିଓ ପାଇପାରିବେ। ବିଭିନ୍ନ ରାଜ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କର ଯାହାକି ମାନଦେୟ ବଢ଼ାଇବା ପାଇଁ ବର୍ତ୍ତମାନ ସମୟରେ ଆନ୍ଦୋଳନ ପୁଣି ଜାରି ଧରିଛି। Government of Odisha Department of Higher Education ତରଫରୁ ଚିଠି 2 ଫେବୃଆରୀ 2023ରେ, ଯେଉଁ ଚିଠିରେ କି କ୍ଲିଅରଲି ଆପଣଙ୍କର କୁହାଯାଇଛି ଦେଖନ୍ତୁ, in exercise of the power conferred by sub section 1 and 2 of section 32 of the Odisha University Act 1989, Odisha Act ଯେଉଁ 1989 ରହିଛି, State Government do hereby of the territorial jurisdiction of the Berhampur University by establishing of new university called the Bikram Dev University as ଆପଣଙ୍କର Jaipur, Koraput, Odisha with effect from the date notification Odisha Gazette। ତାପରେ ଦେଖନ୍ତୁ, ଆପଣଙ୍କର ଇଏ ଯେଉଁ ଚିଠି ରହିଛି ଆପଣଙ୍କର Office of the District Education Officer Kendrapara ତରଫରୁ regarding loan settlement of different banks under Kendrapara district by the BO, headmaster and headmistress। ତ ବିଭିନ୍ନ ଆପଣଙ୍କର ଲୋନ୍ ପାଇଁ ବର୍ତ୍ତମାନ ସମୟରେ ଯାହାକି ଚିଠି ଜାରି କରାଯାଇଛି। ତାପରେ ଦେଖନ୍ତୁ, Government of Odisha Department of Higher ଏଜୁକେସନ୍ର ଚିଠି ରହିଛି, ବସଷ୍ଟାଣ୍ଡ ଶୌଚାଳୟର ଶୋଚନୀୟ ସ୍ଥିତି, ମହିଳା ଓ ଦିବ୍ୟାଙ୍ଗ ଯାତ୍ରୀ ହେଉଛନ୍ତି ହନ୍ତସନ୍ତ, ସନ୍ତୁଷ୍ଟ କରିବାକୁ ଉଦ୍ୟମ କରିଛନ୍ତି କେନ୍ଦ୍ର ସରକାରଙ୍କର ବଜେଟ୍ରେ। ସ୍କୁଲ ଛାତ୍ରଙ୍କ ପକେଟରେ ଫୁଟିଲା ବୋମା। ୟାଠାରୁ ହୁଏତ ଆଉ ମାନେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା କିଛି ଥାଇ ନପାରେ। ତ ପିଲାର ପକେଟରୁ ବୋମା ଫୁଟିଲା ପରେ ତିନି ଜଣ ଛାତ୍ର ଗୁରୁତର ହୋଇଛନ୍ତି। ଆଜି ଦିନର ଯାହା ବି ଆପଣଙ୍କର ଅଫିସିଆଲ ଅପଡେଟ୍ ଥିଲା, ସବୁକିଛି ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ PDF file ସହିତ ଆପଣମାନଙ୍କୁ ଭିଡ଼ିଓ ପ୍ରୋଭାଇଡ଼ କଲି। ତ ପ୍ରତିଦିନ ଏଇଭଳି ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଟେଲିଗ୍ରାମ ଗ୍ରୁପରେ ଯାଇ ଜଏନ୍ ହୁଅନ୍ତୁ। ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବି। ସେତେ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଆମର ଅଫିସିଆଲ ଅପଡେଟ୍ ପାଇଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅନ୍ତୁ ଏବଂ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ହିଁ ମୁଁ ଲିଙ୍କ୍ ଦେବି। ବିଦାୟ ଦିଅନ୍ତୁ। ବନ୍ଦେ ଉତ୍କଳ ଜନନୀ।